अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ ନେଇ ଆସିଲି।
ଆଚ୍ଛା ହଉ, ଭିତରକୁ ଆ।
ଆରେ Shekhar, please come.
Sir, first of all many many congratulation sir, ଆପଣଙ୍କ ନିର୍ବନ୍ଧ ପାଇଁ।
Thank you. ଆରେ ତମେ ଛିଡ଼ା ହେଇଛ କାହିଁକି? Please sit.
Thank you sir.
Show me.
Adarsh, ଜେଜେଙ୍କ ରିପୋର୍ଟ ସବୁ କୋଉଠି ରଖିଛ? ଟିକେ ଦରକାର ଥିଲା।
ଏ ବାହାଘର ହେଇପାରିବନି।
ରେଖା, ତମେ ଏଠି କ'ଣ କରୁଛ?
ମୁଁ ଏଠି କାମ କରେ। ଆଦର୍ଶ, ମୁଁ ପରେ କଥା ହଉଛି।
ହଁ, ତାହେଲେ ତମେ ରେଖାଙ୍କୁ ଜାଣିଛ ଆଗରୁ?
ହଁ ସାର୍, ମୁଁ ରେଖାଙ୍କୁ ଜାଣିଛି। ଆକ୍ଚୁଆଲି ରେଖାଙ୍କ ସହିତ ମୋର ବାହାଘର ହେବାର ଥିଲା, ହେଲେ କିଛି ଅସୁବିଧା କାରଣରୁ ତାଙ୍କ ସହିତ ମୋର ବାହାଘର ଭାଙ୍ଗି ଯାଇଥିଲା। କିନ୍ତୁ ଭଗବାନଙ୍କୁ ମାନିବାକୁ ପଡ଼ିବ, କିଛି ଦିନ ତଳେ ମୋର ତାଙ୍କ ସହିତ ଦେଖା ହେଇଥିଲା ଏଇ ଆଶ୍ରମ ପାଖରେ। ଦେଖୁନାହାନ୍ତି, ମୋତେ ପୁଣି ସେଇ ଜାଗାକୁ ପଠେଇଦେଲେ ଯେଉଁଠି ରେଖା ଅଛନ୍ତି।
ମୁଁ ବାହା ହେବି ବୋଲି ଡିସିସନ ନେଇସାରିଛି।
ହଁ ଭାଇ, ମା ବି ଠିକ୍ ସେଇ ବିଷୟରେ ହିଁ କଥା ହଉଛନ୍ତି।
ସାର୍।
ହଁ।
ସାର୍, ଫାଷ୍ଟ ଆପଣ ଟିକେ ସାଇନ୍ କରିଦିଅନ୍ତୁ, ମୋତେ ସବମିଟ୍ କରିବାର ଅଛି। ନିଅନ୍ତୁ ସାର୍।
Thank you. ଆଚ୍ଛା ଶେଖର, ଭାଇ ବୋଧେ ଏବେ ଟିକେ ବ୍ୟସ୍ତ ଅଛି, ବାକି ପେପର ସିଗ୍ନେଚର ତମେ ପରେ କରିନେବ।
ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍। ସାର୍, ମୁଁ ଆସୁଛି।
ହଁ।
ଶେଖର, ରେଖା, ମୁଁ ଆଜି ତମକୁ ଗୋଟେ କଥା କହିପାରିଲିନି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲ। ଦେଖିଲ ତ, ତମେ ନ ଚାହିଁଲେ ବି ଭାଗ୍ୟ କେମିତି ଆମକୁ ଏକାଠି କରିଦେଉଛି। ମୁଁ ଏବେ ଚାହିଁଲେ ବି ତମକୁ ନିଜଠୁ ଦୂରେଇ ପାରିବିନି।
ଆରେ ତୁ ଏମିତି ଫୋନଟାକୁ ଫିଙ୍ଗୁଛୁ କ'ଣ ପାଇଁ? ମାନେ ରାଗଟା ତୋର ଫୋନ ଉପରେ ସୁଝଉଛୁ ନା ଆଉ କାହା ଉପରେ?
କ'ଣ ଆଉ କରିବି ନାନୀ, ମୁଁ ଯେତେ ଚେଷ୍ଟା କରୁଛି ଶେଖରଙ୍କଠୁ ଦୂରକୁ ଯିବା ପାଇଁ, ସେ କେତେବେଳେ ମୋ ସାମ୍ନାକୁ ପଳେଇ ଆସୁଛନ୍ତି ତ କେତେବେଳେ ମୋତେ ମେସେଜ କରୁଛନ୍ତି।
ରେଖା, ଶେଖର ହେଉଛନ୍ତି ତୋର ଅତୀତ, ଆଉ ତାଙ୍କ କଥାକୁ ଏମିତି ଧ୍ୟାନ ଦେବା ତୋର କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।